ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏକାଠି ଗୋଟାଏ ଜାଗାରେ ଦେଖିଲେ ସାରା ଦୁନିଆକୁ କେତେ ଖୁସି ଲାଗିବ। ଲୋକମାନଙ୍କୁ ଇନ୍ଦ୍ରଜିତ ପରିବାରର ଏକତା ନଜରକୁ ଆସିବ। ଭଲ ଭଲ, ବହୁତ ଭଲ କଥା। ଚାଲ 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 ଚାଲ, ସମସ୍ତେ ରେଡି ହେଇଯାଅ, ଯିବା।
ବାସ୍, ଆଉ 5 ମିନିଟ୍ ଅପେକ୍ଷା କର। ଦୁର୍ଗା, ମିନି ଆଳତିଟା ସାରି ଦିଅନ୍ତୁ।
ଭାଇ, ଆପଣ ଯୋଉ ହସୁଛନ୍ତି ଜଗନ୍ନାଥଙ୍କ ସାମ୍ନାରେ, ଅନ୍ତତଃ ଜଗନ୍ନାଥଙ୍କର ତ ଏମିତି ଅପମାନ କରନ୍ତୁନି ନା।
ଗୋଟାଏ କଥା ମନେ ରଖ ସାନୁ, ଦୁନିଆରେ ଯୋଉ ଭଗବାନ ଭଗବାନ ଏଗୁଡ଼ା କେହି କିଛି ନାହାନ୍ତି। ମଣିଷ, କେବଳ ମଣିଷ, ମଣିଷ ହିଁ ସବୁ କିଛି କରେ। ଆରେ କର କର ବାବା କର, ତମମାନଙ୍କୁ ଖୁସି ଲାଗୁଛି ଯଦି ତମମାନେ ଆଳତି କର, ମତେ କାହିଁକି ଆଁ କରିକି ଅନେଇଛ? କର କର, ତମ ଖୁସି ଯୋଉଟା ହଉଛି ସେଟା କର।
ଯାଅ ନା, ଆଳତି କରିଦିଅ।
ଲଗା ଲଗା।
ଦୁନିଆର ସବୁଠୁ ବଡ଼ ମୂର୍ଖ ତମେ ଶୋଭା। ତମେ କଣ ଭାବୁଛ ଏମାନଙ୍କ ହାତରେ ଆଳତି କରେଇ ତମେ ଏମାନଙ୍କୁ ବଞ୍ଚେଇ ଦେବ? ନାଇଁ ଶୋଭା, ନାଇଁ। ଏମାନଙ୍କ ପାଇଁ ତ ତମ ସ୍ୱାମୀ ବହୁତ ଆଗରୁ ଏମାନଙ୍କର କବର ଖୋଳି ସାରିଛି। ବିଶ୍ୱ, ସବୁ ରେଡି ତ?
ହଁ ଭାଇ, ଆପଣ ଜମା ଚିନ୍ତା କରନ୍ତୁନି, ସବୁ ରେଡି ଅଛି।
ଆଶ୍ଚର୍ଯ୍ୟ, ଆଳତି ଚାଲିଛି ହେଲେ ଏଇ ଦି ଭାଇ ଏମିତି ଫୁସୁରୁ ଫାସୁରୁ କଣ ହଉଛନ୍ତି? ଭିତରେ ଭିତରେ ଏମାନେ ଆଉ ଦୁର୍ଗା ମିନିଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ଆଳତି କରୁଛୁ ବୋଲି ଆଜି ତୁ ବହୁତ ଖୁସି ଅଛୁ ନା ଦୁର୍ଗା?
ମିନି ଭାଉଜଙ୍କର କିଛି ବି ହବନି। ମୁଁ ତମକୁ କଥା ଦଉଛି, ମିନି ଭାଉଜଙ୍କର ମୁଁ କିଛି ବି ହବାକୁ ଦେବିନି। ଆଉ ଆମେ ତ ପୋଲିସ ଷ୍ଟେସନ ଯାଉଛେ ନା, ତମେ କାହିଁକି ବ୍ୟସ୍ତ ହଉଛ?
କାହିଁକି ଚିନ୍ତା କରିବିନି, କାହିଁକି ବ୍ୟସ୍ତ ହବନି କହିଲ? ଏସବୁ ତମେ କେମିତି କହିପାରୁଛ? ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ମୁଁ ଥରେ ମୋ ଦିଦିକୁ ହରେଇ ସାରିଛି, ଆଉ ସେ କଷ୍ଟ କଣ ତମେ ଦେଖିଛ? ପୁଣି ଥରେ ମୁଁ ମୋ ଦିଦିକୁ ହରେଇବା ପାଇଁ ଚାହୁଁନି, ମୁଁ ମିନି ଦିଦିକୁ ହରେଇବାକୁ ଚାହୁଁନି ଅଭିନବ, ହରେଇ ପାରିବିନି।
ଜଣକୁ ହରେଇବାର କଷ୍ଟ କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି ଦୁର୍ଗା। ପ୍ଲିଜ ନା, ତମେ କାନ୍ଦନି। ମୁଁ ତମକୁ କଥା ଦଉଛି, ଏ କଷ୍ଟ ଅନୁଭବ ମୁଁ ତମକୁ କେବେ ବି ଆଣିବାକୁ ଦେବିନି, କେବେ ବି ନୁହଁ।
ଅଭିନବ, ତମେ ଟିକେ ଶୀଘ୍ର ଗାଡି ଚଲା। ବେଶୀ ଡେରି ହେବା ପୂର୍ବରୁ ଆମକୁ ଶୀଘ୍ର ଯାଇ ମିନି ଦିଦି ପାଖରେ ପହଞ୍ଚିବାକୁ ପଡିବ। ପ୍ଲିଜ।
ଠିକ ଅଛି।
ମୋ ଦିଦିକୁ ରକ୍ଷା କର ପ୍ରଭୁ, ମୋ ଦିଦିକୁ ଭଲରେ ଭଲରେ ଆଣି ମୋ ପାଖରେ ପହଞ୍ଚେଇ ଦିଅ। ଭିତରକୁ ଯାଇପାରିବିନି? ହେଲେ କାହିଁକି? ପୋଲିସ ଷ୍ଟେସନ ଭିତରକୁ ଯିବା ପାଇଁ ସବୁ ନାଗରିକ ମାନଙ୍କର ଅଧିକାର ଅଛି। ଆଉ ପ୍ରଥମ କଥା ହେଲା, ବିନା କାରଣରେ ଆପଣ ମୋ ଦିଦିକୁ ଆରେଷ୍ଟ କରିଛନ୍ତି, ଆଉ ମୁଁ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଯିବି।
ଦେଖନ୍ତୁ, ସିଏ ଆପଣଙ୍କର ଭଉଣୀ ନୁହନ୍ତି। ତାଙ୍କ ଉପରେ ମର୍ଡର କେସର ଆରୋପ ଲାଗିଛି, ତେଣୁ କ୍ରିମିନାଲ ନିୟମ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଛି।
ପ୍ରଥମ କଥା ହେଲା, ସିଏ ମର୍ଡର କରିନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ପର୍ଯ୍ୟନ୍ତ କୋର୍ଟରେ ଅପରାଧୀର ଅପରାଧ କଣ ପ୍ରମାଣ ହେଇନି, ସେ ପର୍ଯ୍ୟନ୍ତ ଆପଣ ତାକୁ କ୍ରିମିନାଲ ବୋଲି କହିପାରିବେନି, ଆଉ ସିଏ କ୍ରିମିନାଲ ନୁହନ୍ତି।
ଦେଖନ୍ତୁ, ଏସବୁ କଥା ଆପଣ କୋର୍ଟରେ କହିବେ। ଏବେ ତାଙ୍କ ବିରୁଦ୍ଧରେ କେସ୍ ଚାଲିବ, କିନ୍ତୁ ଏବେ ଆପଣ ତାଙ୍କୁ ଦେଖା କରିବାର ପରମିଶନ ହିଁ ନାହିଁ।
କିନ୍ତୁ ମୁଁ ମୋ ଦିଦିକୁ ନିଶ୍ଚୟ ଦେଖା କରିବି, ଆଉ ଆପଣମାନେ ମତେ କେହି ବି ଅଟକେଇ ପାରିବେନି। ଆରେ।
କଣ ହଉଛି ଇଏ?
ଗୋଟେ ନାରୀ ସହିତ କେମିତି ବିହେଭ କରନ୍ତି ସେଇଟା କଣ ଆପଣମାନେ ଜାଣିନାହାନ୍ତି? ଆପଣମାନେ ପରା ପୋଲିସ ହେଇଛନ୍ତି, ସରକାର କଣ ଆପଣଙ୍କୁ ଏତିକି ଶିକ୍ଷା ଦେଇନି?
ଦେଖନ୍ତୁ, ଭୁଲ ତାଙ୍କର, ଆମର ନୁହେଁ। ଦୟାକରି ଆପଣ ତାଙ୍କୁ ବୁଝାନ୍ତୁ, ସେ ନିୟମ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ଯୋଉ ନିୟମର କିଛି ମାନେ ନାହିଁ, ସେଇ ନିୟମକୁ ମୁଁ ନିଶ୍ଚୟ ଭାଙ୍ଗିବି। ଯଦି ଆପଣମାନେ ମତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରେଷ୍ଟ କରନ୍ତୁ, କରନ୍ତୁ ନା।
ଦେଖନ୍ତୁ ସାର୍, ମ୍ୟାଡାମଙ୍କର ମାନସିକ ଅବସ୍ଥା ବୋଧେ ଠିକ ନାହିଁ। ଏଠାରୁ ଆପଣ ତାଙ୍କୁ ନେଇଯାଆନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ତାଙ୍କୁ ଆରେଷ୍ଟ କରିବୁ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଭଲରେ କଥା ପାଇଁ ଆସିଛି। ଏଇଟା ବହୁତ ଅର୍ଜେଣ୍ଟ, ପ୍ଲିଜ ତାଙ୍କ ଦିଦିଙ୍କ ସହିତ ଆପଣ ଟିକେ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ ସାର୍।
ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ବର୍ତ୍ତମାନ ତାଙ୍କୁ ଦେଖା କରିବାର ପରମିସନ ନାହିଁ।
ତାହେଲେ ସାର୍ କିଛି ତ ରାସ୍ତା ଥିବ ନା? ଆପଣ କହୁନାହାନ୍ତି ଆମେ କଣ କଲେ ଦେଖା କରିପାରିବୁ?
ଏଥିପାଇଁ ଆପଣଙ୍କୁ ମାଜିଷ୍ଟ୍ରେଟ କିମ୍ବା ଜଜଙ୍କଠୁ ସ୍ପେଶିଆଲ ପରମିସନ ଆଣିବାକୁ ପଡ଼ିବ।
ଅଭିନବ, ନାଇଁ, ତମେ ସେମାନଙ୍କ କଥା ଶୁଣନି। ସେମାନେ ଜାଣି ଶୁଣି ଏସବୁ କହୁଛନ୍ତି। ଆମକୁ ଏଇ ମୁହୂର୍ତ୍ତରେ ଯାଇ ଦିଦିକୁ ଦେଖା କରିବାକୁ ପଡିବ, ନହେଲେ ସେମାନେ ଭିତରେ ଦିଦିକୁ ମାରିଦେବେ। ପ୍ଲିଜ ଅଭିନବ, କିଛି ଗୋଟେ କର ନା। Please Abhinav, please help me, please.
ଦେଖ, ତମେ ବ୍ୟସ୍ତ ହୁଅନି, ଆମେ ଆଗ ପରମିଶନ ନେଇକି ଆସିବା। ମୁଁ କହିଲି ନା ଦିଦିଙ୍କର କିଛି ବି ହବନି। ଆସ ତମେ ମୋ ସହିତ ଆସ, ଆସ ମୋ ସହିତ।
ଏମିତିରେ ବି ତୋ ପାଇଁ ଉପରୁ ଅର୍ଡର ଆସିଛି ତତେ ଜୀବନରୁ ମାରିଦବା ପାଇଁ।
ମୁଁ ଜାଣିଛି ଇନ୍ଦ୍ରଜିତ ମହାରଥୀ ମୋ ମୁଣ୍ଡରେ ହତ୍ୟାର ମିଛ ଆରୋପ ଲଗେଇଛି, ମାନେ ସେ ନିଶ୍ଚୟ ଏ ହାଜତ ଭିତରେ ମତେ ମାରିବାକୁ ଚେଷ୍ଟା କରିବ। ମୋ ଜୀବନ ପାଇଁ ମତେ ଟିକେ ବି ଚିନ୍ତା ନାହିଁ, କିନ୍ତୁ ଯେମିତି ବି ହଉ ମତେ ମୋ ଛୁଆକୁ ବଞ୍ଚିବାକୁ ପଡ଼ିବ। ଦୁନିଆ ଦେଖିବା ଆଗରୁ ମୁଁ ତୋତେ ଏମିତି ଅସହାୟ ଭାବେ ମରିବାକୁ କେବେ ବି ଦେବିନି ରେ।
ଇନ୍ଦ୍ରଜିତ ମହାରଥୀ, ମୋ ଦିଦିକୁ ପୋଲିସ ହାତରେ ଆରେଷ୍ଟ କରି ତୁ କଣ ସେଠି ଶାନ୍ତିରେ ଶୋଇଛୁ? ଆରେ ଯଦି ମର୍ଦ ପିଲା ହେଇଛୁ ତାହେଲେ ବାହାରକୁ ଆସ।
ଦୁର୍ଗା, କଣ ହେଇଛି? କାହିଁକି ଏତେ ବଡ଼ ପାଟି କରୁଛୁ?
ଦୁର୍ଗା, ତମେ ନିଜକୁ ଟିକେ ସମ୍ଭାଳ ପ୍ଲିଜ।
ଯଦି ତୁ ପୁରୁଷ ପିଲା ତାହେଲେ ସାମ୍ନାରେ ଲଢେଇ କର ନା, ଏମିତି କା ପୁରୁଷ ଭଳିଆ ପଛରୁ କାହିଁ ଛୁରୀ ଭୁସୁଛୁ? ତୁ ମୋ ନନାକୁ ମାରିଲୁ, ମୋ ଦିଦିକୁ ମାରିଲୁ, ଆଉ ତୋରି ପାଇଁ, ଖାସ୍ ତୋରି ପାଇଁ ଆଜି ମୋ ବୋଉ ପାଗଳି। ହେଲେ ଏବେ ତୁ ଆଉ ଜଣଙ୍କ ଜୀବନ ନେବାକୁ ବସିଛୁ। ନାଇଁ ଇନ୍ଦ୍ରଜିତ ମହାରଥୀ, ନାଇଁ, ମୁଁ ତୋ ହାତରେ ଆଉ ଅଧିକ ପାପ ହେବାକୁ ଦେବିନି। ଯଦି ତୁ ମୋ ମିନି ଦିଦିର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୋ ସହିତ ତୋର ଏ ସୁନାର ସଂସାରକୁ ଜାଳି ପୋଡି ଭସ୍ମ କରିଦେବି।
ଏ ଦୁର୍ଗା, ତତଲା ପାଣିରେ କେବେ ଘର ପୋଡ଼େନି। ତୁ ଆସିଛୁ ଇନ୍ଦ୍ରଜିତ ମହାରଥୀକୁ ନାଲି ଆଖି ଦେଖେଇବା ପାଇଁ?
ବାବା, ଦୁର୍ଗାଙ୍କ କଥାକୁ ବେଖାତିର କରି ତମେ କିଛି ଠିକ କରୁନ। ସେ ତ ଯାହା ବି କିଛି କହୁଛନ୍ତି ଠିକ କହୁଛନ୍ତି, କଣ ଭୁଲ କହିଲେ କି ସେ?
ଚୁପ୍ କର। ପ୍ରତ୍ୟେକ କଥାରେ ଆଗ ପଛ ବିଚାର ନ କରି ସ୍ତ୍ରୀକୁ ସପୋର୍ଟ କରି ଚାଲିଛୁ। ଲୋକ ତତେ ମାଇପ ବୋଲିଆ କହିବେ।
ଆଉ ପାପ ପୁଣ୍ୟକୁ ବିଚାର ନ କରି ଯିଏ ଅନ୍ୟ ଉପରେ ଅନିଷ୍ଟ କରି ଚାଲେ ତାକୁ ଅତ୍ୟାଚାରୀ ବୋଲି କୁହନ୍ତି। ଆଉ ଅତ୍ୟାଚାରୀ ପାଇଁ ଦୁନିଆରେ କୌଣସି ବି କ୍ଷମା ନାହିଁ। ତତେ ତୋ ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ପଡିବ ଇନ୍ଦ୍ରଜିତ ମହାରଥୀ।
ତତେ ମୁଁ ଛାଡ଼ିବିନି ଆଜି।
ଏଇ, ଇଏ କଣ ହଉଛି ଦୁର୍ଗା? ତୁ ଭାଇଙ୍କ ବେକରେ କଟୁରୀ ଲଗେଇଛୁ? ହଁ, ଛାଡ଼।
ବିଶ୍ୱ, ରହ, ଦୁର୍ଗାକୁ କିଛି ବି କହନା।
ଭାଇ, ମୁଁ ଥାଉ ଥାଉ ଇଏ ଆପଣଙ୍କ ବେକରେ କଟୁରୀ ଲଗେଇବ? ଏ କଥା କେବେ ବି ସମ୍ଭବ ନୁହେଁ। ଛାଡ଼।
ତୁ ମୋ ପାଇଁ ଚିନ୍ତା କରନି, ମୋର କିଛି ବି ହବନି। ଇଏ ମୋର କିଛି ବି କରିପାରିବନି।
ତତେ ସେମିତି ଲାଗୁଛି ଇନ୍ଦ୍ରଜିତ ମହାରଥୀ? ତୁ ଭାବୁଛୁ ନା ମୁଁ ତୋର କିଛି ବି କରିପାରିବିନି? ହେଲେ ମୁଁ ତତେ ଆଜି ଜୀବନରୁ ମାରିଦେବି।
ମତେ ଏମିତି ଲାଗୁଛି ନୁହେଁ ଦୁର୍ଗା, ସତରେ ତୁ ମୋର କିଛି ବି କରିପାରିବୁନି। କୁଆଡେ ଆସିଛୁ ତୁ ମୋ ବେକରେ କଟୁରୀ ଲଗେଇ ମତେ ଡରେଇବା ପାଇଁ? ଇନ୍ଦ୍ରଜିତ ମହାରଥୀ ମାମୁଲି ଲୋକ ନୁହେଁ ଦୁର୍ଗା। ତୁ ଯଦି ଭାବୁଛୁ ଏମିତି ଡରେଇକି ତୁ ତୋ କାମ ହାସଲ କରିଦେବୁ, ତାହେଲେ ତୁ ଭୁଲ ଭାବୁଛୁ। ମୁଁ ତ ମୋ କାମ କରୁଛି। ମୁଁ ଦେଖିବି ଏ ଖେଳରେ ତୁ ଜିତିବୁ ନା ମୁଁ ଜିତିବି। ଦୁର୍ଗା, ଯେତେ ସମୟ ପର୍ଯ୍ୟନ୍ତ ତୁ ମୋ ସହିତ ଏ ଖେଳ ଖେଳିବୁ, ସେତେ ସମୟ ପର୍ଯ୍ୟନ୍ତ ହାଜତ ଭିତରେ ରହି ତୋ ଭଉଣୀ ଆଖିରୁ ଲୁହ ଗଡ଼େଇବ। ତୁ ଏଠି ମତେ ନାଲି ଆଖି ଦେଖେଇବୁ ସିନା, ହେଲେ ସେଠି ତୋ ଭଉଣୀ କାନ୍ଦି କାନ୍ଦି ତା ଆଖିରୁ ଲୁହ ନୁହେଁ, ରକ୍ତ ଝରିବ, ରକ୍ତ। ଯେତେ ଚେଷ୍ଟା କଲେ ବି ତୁ ତୋ ଭଉଣୀକୁ ବଞ୍ଚେଇ ପାରିବୁନି। ତୋ ଭଉଣୀ ଚାରି ପାଞ୍ଜିରୁ ଗଲା ବୋଲି ଜାଣେ।
ଇଏ ହଉଛି ତୋର ସବୁଠୁ ବଡ ଭୁଲ ଇନ୍ଦ୍ରଜିତ ମହାରଥୀ। ତୁ ଭାବୁଛୁ ମୁଁ ଏସବୁ ନାଟକ କରୁଛି, କିନ୍ତୁ ମୁଁ ନାଟକ କରୁନି। ମୁଁ ଯାହା କହୁଛି ସତ କହୁଛି। ତୁ ମୋର ଆଉ ମୋ ପରିବାର ଯାହା ବି କ୍ଷତି କରୁଛୁ ନା, ସେଥିପାଇଁ ମୁଁ ତୋତେ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଏଇ ଭାଇ, ଭାଇ, ଇଏ ଝିଅ ପୁରା ପାଗଳ ହେଇଗଲାଣି। ଇଏ ଆପଣଙ୍କୁ ଜୀବନରେ ମାରିଦବ। Hello, police station.
ବିଶ୍ୱ, ପୁଲିସକୁ ଫୋନ କରନି, ଦୁର୍ଗା ମୋର କିଛି ବି କରିପାରିବନି।
ନାଇଁ ଭାଇ, ଆପଣଙ୍କ ଜୀବନକୁ ନେଇ ମୁଁ ରିସ୍କ ନେଇପାରିବିନି। ହ୍ୟାଲୋ, ଇନ୍ସପେକ୍ଟର ନୀତା, ଘରେ ଭାଇଙ୍କ ଉପରେ ହାମଲା ହଉଛି, ତମେ ପୋଲିସ ଫୋର୍ସ ନେଇ ଜଲ୍ଦି ଆସ, କ୍ୱିକ୍। ଏଇ ଦୁର୍ଗା, ଆମେ ଛାଡ଼ିବୁ ନା ନେବି?
କଣ ହଉଛି? ଛାଡ଼, ଛାଡ଼ ତାଙ୍କୁ। ଦୁର୍ଗା, କଣ ହଉଛି ଦୁର୍ଗା ଏସବୁ?
ଛାଡ଼ ମତେ ଅଭିନବ।
ଛାଡ଼ ତାଙ୍କୁ।
ଆରେ ଛାଡ଼ିବୁ ନା ନାଇଁ?
ଛାଡ଼, କହିଲା ଛାଡ଼ିବିନି। ଆଜି ତତେ ମୁଁ ଜୀବନରୁ ମାରିଦେବି। ଆଉ ଜାଣିଛୁ ଯଦି ସେମାନେ ତୋ ଉପରେ ହାମଲା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଆଉ ଯେତେବେଳେ ମୁଁ ଏ କଥା ଶୁଣିଲି ମୁଁ ବହୁତ ଡରି ଯାଇଥିଲି।
ଆରେ ମିନିର କଣ କି ବିଗାଡି ପାରିଛି ନା ପାରିବ ବା? ସାଙ୍ଗମାନେ, ଆଉ ତମେ ସବୁ ଅଛ କି ନାଇଁ କହିଦେଲ ଟିକେ।
ଦେଖିଲୁ ତ, ଏମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ, ମୋର କିଛି ବି ହବନି। ଦେଖ ମୁଁ କ'ଣ କହୁଛି, ତୁ ଗୋଟେ କାମ କର, ତୁ ଅଭିକୁ ଫୋନ୍ କର, ତାକୁ କହ ଗୋଟେ ଆଡ଼ଭୋକେଟ୍ ଠିକ୍ କରିବେ ଆଉ ବେଲ ତତେ ନେଇକି ଯିବେ।
ନାଇଁ, ତୁ ଇଏ କ'ଣ କରୁଛୁ? ମୁଁ ପୁଣି ତତେ ଛାଡ଼ିକି ଚାଲିଯିବି, ସେ ପୁଣି ଏ ଅବସ୍ଥାରେ? ନା, ଇଏ ସମ୍ଭବ ନୁହଁ, ମୁଁ ଯାଇପାରିବିନି।
ତତେ ମୋ ରାଣ ଦୁର୍ଗା, ତୁ ଏଠି ରହିବୁନି। କାଲି ସକାଳ ହେଲା ବେଳକୁ ତୁ ଯେମିତି ଏଠି ଚାଲି ଯାଇଥିବୁ, ବୁଝିପାରିଲୁ?
କିନ୍ତୁ ଦେଖେ, କିନ୍ତୁ କିଛି ନାହିଁ। ତୁ ବାହାରେ ରହିଲେ ହିଁ ମୋତେ ସାହାଯ୍ୟ କରିପାରିବୁ। ଏ ଚାରି କାନ୍ଥ ଭିତରେ ତୁ ମୋତେ କେମିତି ସାହାଯ୍ୟ କରିବୁ ଦୁର୍ଗା? ତା ଛଡ଼ା ବଡ଼ ଭଉଣୀ ମା ସମାନ, ମା କଥା ତୋତେ ମାନିବାକୁ ହିଁ ପଡ଼ିବ।
ଆଇଡିଆ ମା ମାନେ ବୋଉ। ହଁ ଦିଦି, ବୋଉ ତତେ ଏ ପରିସ୍ଥିତିରୁ ନିଶ୍ଚୟ ମୁକୁଳି ଦେଇପାରିବ। କାହିଁକି ନା ଗୋଟେ ମା ତା ଛୁଆକୁ ନିଶ୍ଚୟ ଚିହ୍ନିପାରେ। ଆଉ ବୋଉର କଥା ହିଁ ସେ ଇନ୍ଦ୍ରଜିତ ମହାରଥୀର କଥାକୁ କାଟିଦବ। ହଁ, କାଲି ସକାଳେ ମୁଁ ବୋଉକୁ ଦେଖା କରିବାକୁ ଯିବି, ଆଉ ତାପରେ ତୁ ମୁକୁଳି ଯିବୁ। ଆଉ ଲୋକମାନେ ଯେତେବେଳେ ଜାଣିଯିବେ ଯେ ତୁ ନିଜେ ସ୍ତୁତି, ତୁ କାହାକୁ ବି ମର୍ଡର କରିନୁ, ତୁ ସେ ସ୍ତୁତିକୁ ମର୍ଡର କରିନୁ, ଦେଖିବ ସେ ଇନ୍ଦ୍ରଜିତ ମହାରଥୀ ତତେ ମିଛ ଆରୋପ ଦେଇ ଏ ହାଜତରେ ଆଉ ବନ୍ଦୀ କରିପାରିବନି।
ତୁ ଠିକ ଅଛି ଦୁର୍ଗା। ଆଜି ଯାଏଁ ମୁଁ ମୋ ପରିଚୟ ଲୁଚେଇ ଆସିଥିଲି, କିନ୍ତୁ ଏବେ ମୁଁ ମୋ ପରିଚୟ ପାଇଁ ଲଢ଼ିବି। କିନ୍ତୁ ଦୁର୍ଗା, ତା ପାଇଁ ତୋତେ ବାହାରକୁ ଯିବାକୁ ହିଁ ପଡ଼ିବ ଦୁର୍ଗା। ଏ ଚାରି କାନ୍ଥ ଭିତରେ କିଛି ବି ହେଇପାରିବନି।
ବୋଉ, ବୋଉ, ଜାଣିଛୁ, ତୋ ହାତର ଏ ଟିକେ ପରଶ ପାଇଁ କେବେଠୁ ମୁଁ ଯେ କେତେ ଛଟପଟ ହଉଥିଲି ସେ କଥା ତୁ ବୁଝିପାରିବୁନି। ହେଲେ ଏବେ ତୋ କୋଳରେ ଶୋଇଗଲେ ମତେ ଏମିତି ଲାଗୁଛି ଯେମିତି ମତେ ସ୍ୱର୍ଗର ଖୁସି ମିଳୁଛି। ଦୁନିଆର ସବୁ ସୁଖ ଶାନ୍ତି ଏଇଠି ତୋ ପାଖରେ ଅଛି ବୋଉ।
ତୁ କିଏ? କିଏ ମା?
ବୋଉ, ତୁ ମତେ ଚିହ୍ନି ପାରୁନୁ? ମୁଁ ତୋ ଝିଅ ଦୁର୍ଗା।
ମୋ ଝିଅ? ତୁ? ମୋ ଝିଅ ତ କେବେଠୁ ମରିଯାଇଛି, ତୁ କଣ ମୋ ଝିଅ?
ଲାଗୁଛି ବୋଉର ବୋଧେ କିଛି ମନେ ନାହିଁ। ହଁ, ଏ ବୋଉ, ଦେଖ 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 ଦେଖ, ଇଏ ହଉଛି ସ୍ତୁତି, ତୋ ବଡ ଝିଅ। ଇଏ ମରିନି, ଇଏ ବଞ୍ଚିଛି। ହଁ, ଦେଖ, ଭଲ ଦେଖ, ମନେ ପକେଇବାକୁ ଚେଷ୍ଟା କର। ହଁ, ଦେଖ।
ଇଏ କାଇଁ ମୋ ଝିଅ ହବ? ମୋ ଝିଅ ତ ମରିଯାଇଛି, କେବେଠୁ ମରିଯାଇଛି।
ଆମ ବିଷୟରେ କିଛି ବି ମନେ ନାହିଁ, ସବୁ ଭୁଲି ଯାଇଛୁ ତୁ। ଏତେ ଶୀଘ୍ର ଆମକୁ ପର କରିଦେଲୁ।
ଦୁର୍ଗା, ତୁ ତୋ ବୋଉକୁ ଏକୁଟିଆ ଛାଡି କୁଆଡେ ଯାଉଛୁ ରେ ମା?
ତୋର ସବୁ ମନେ ଅଛି। ତୁ ଆମ ସମସ୍ତଙ୍କୁ ମନେ ରଖିଛୁ, ମତେ, ଦିଦିକୁ।
ମୋର ସବୁ କଥା ମନେ ଅଛି, ଗୋଟି ଗୋଟି କରି ମୋର ସବୁ କଥା ମନେ ଅଛି ଦୁର୍ଗା।
ସମ୍ଭବ,
କଣ ହେଲା ମା?
ତୁ ଗୋଟେ ଭଲ କାମରେ ଯାଉଛୁ, ପୁଣି ପ୍ରଥମ ଥର। ଠାକୁରଙ୍କ ଆଶୀର୍ବାଦ ନେଇକି ଯା।
ମା, ତମେ ମତେ ଏବେ ଆଶୀର୍ବାଦ କର, ମୁଁ ଯେମିତି ସାଙ୍ଗରେ ତମ ବୋହୂକୁ ନେଇକି ଘରକୁ ଫେରେ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ରେ ବାବୁ। ତୁ ଯୋଉ ଲକ୍ଷ୍ୟ ନେଇ ଘରୁ ଯାଉଛୁ, ନିଶ୍ଚୟ ତୋ ଲକ୍ଷ୍ୟ ପୂରଣ ହବ। ଏବେ ତୁ ନିଜକୁ ବଦଳେଇ ଭଲ ବାଟରେ ଯିବାକୁ ଚାହିଁଲୁଣି ଯେତେବେଳେ, ଭଗବାନ ନିଶ୍ଚୟ ତୋତେ ସାହା ହେବେ। ଯିଏ ଠିକ ରାସ୍ତାରେ ଯାଏ ନା, ଜିତ୍ ସବୁବେଳେ ତାରି ହିଁ ହୁଏ। ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇନଥିଲେ, କେତେ ଅନ୍ୟାୟ କରିନଥିଲେ ସେ, ଶେଷରେ ଜିତ୍ ହେଇଥିଲା ତାଙ୍କର। ଅନ୍ୟାୟରେ ରାବଣ ସୀତାମାତାଙ୍କୁ ଚୋରେଇ ନେଇଥିଲେ, କିନ୍ତୁ ଶେଷରେ କଣ ହେଲା ତା ଅବସ୍ଥା? ଏ ଦୁନିଆରେ ଅନ୍ୟାୟ, ଅନୀତି, ଅଧର୍ମ ବେଶୀ ଦିନ ତିଷ୍ଠି ରହେନି ରେ ବାବୁ। ଧର୍ମର ଜୟ ସବୁବେଳେ ହୁଏ, ସେମିତି ତୁ ନିଶ୍ଚୟ ଜିତିବୁ।
ମା, ମୁଁ ଏତିକି ହିଁ ତମଠୁ ଆଶା କରୁଥିଲି। ମୁଁ ଏବେ ଆସୁଛି।
ସମ୍ଭବ, ଟିକେ ରହ, ମୁଁ ବି ତୋ ସାଙ୍ଗରେ ଯିବି। ଆଜି ମୁଁ ଅନ୍ୟାୟ, ଅନୀତି, ଅଧର୍ମର ସୌଦାଗର ଇନ୍ଦ୍ରଜିତ ମହାରଥୀର ପରାଜୟ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଟିକେ ରହ, ମୁଁ ଖାଲି ଥାଳିଟା ଥୋଇ ଦେଇକି ଆସୁଛି। ଚାଲ।
ନାଇଁ ନାଇଁ ନାଇଁ, ତୁ ମୋର କିଛି କରିପାରିବୁନି ଦୁର୍ଗା। ମୁଁ ମୋ ଓକିଲକୁ ଏମିତି ପାଠ ପଢେଇକି ଆଣିଛି ନା, ତୁ କୋର୍ଟରେ ମିନିକୁ ସ୍ତୁତି ବୋଲି କେବେ ବି ପ୍ରୁଫ୍ କରିପାରିବୁ ନାହିଁ।
ଆପଣ ହିଁ ଫସିବେ ଶ୍ୱଶୁର ମହାଶୟ।
ମାନେ?
ହଁ, ଯଦି କୋର୍ଟରେ ଆପଣ ତାଙ୍କୁ ମିନି ବୋଲି ପ୍ରମାଣିତ କରନ୍ତି, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିଦେବି ଯେ ସ୍ତୁତି ଦିଦିକୁ ଆପଣ ମର୍ଡର କରିଛନ୍ତି। ଆଉ ତାର ପ୍ରମାଣ ମୋ ପାଖରେ ଅଛି। ଆପଣ ନିଜ ମୁହଁରେ ସ୍ୱୀକାର କରିଥିଲେ ଯେ ଆପଣ ହିଁ ସ୍ତୁତି ଦିଦିକୁ ମର୍ଡର କରିଛନ୍ତି ବୋଲି। ଆପଣଙ୍କ ଫର୍ମୁଲା ଆପଣଙ୍କ ଉପରେ ହିଁ ଶ୍ୱଶୁର ମହାଶୟ। ସେଦିନ ଆପଣ ଆପ୍ଲାଏ କରିଥିଲେ, ଆଉ ଆଜି ମୁଁ ଆପ୍ଲାଏ କରିଦେଲି। ଆପଣଙ୍କ ଅସ୍ତ୍ର ଆଜି ମୁଁ ଆପଣଙ୍କ ଉପରେ ହିଁ ଛାଡ଼ିଦେଲି। ଆଜି ତ ଆପଣ ଏ କେସ୍ ନିଶ୍ଚୟ ହାରିବେ। ଏବେ କୁହନ୍ତୁ ଶ୍ୱଶୁର ମହାଶୟ, ଆପଣ ଏ ବାଜିରୁ ନିଜକୁ କେମିତି ବଞ୍ଚେଇବେ?
ମୋ କଥା ଛାଡ଼, ସତ ସତ କହ, ଏ ଝିଅ କିଏ? ସ୍ତୁତି ନାମିନୀ କିଏ ଇଏ?
କଣ ଶ୍ୱଶୁର ମହାଶୟ, ଏଯାଏ କଣ ଆପଣ ଏକଥା ବୁଝିପାରିଲେନି? ଟିକେ ମୁଣ୍ଡ ଉପରେ ଅଧିକ ପ୍ରେସର ଦିଅନ୍ତୁ, ଉତ୍ତର ଆପେ ଆପେ ପାଇଯିବେ। ନାରୀକୁ ଦୁର୍ବଳ ଭାବୁଥିବା କାପୁରୁଷମାନଙ୍କର ଅବସ୍ଥା ଠିକ ଏହା ହିଁ ହେଇଥାଏ।
ହୁଁ, ତା ମାନେ ତୁ ମୋ ପ୍ରଶ୍ନର ଉତ୍ତର ଦବୁନି?
ରିଲାକ୍ସ ରିଲାକ୍ସ ଶ୍ୱଶୁର ମହାଶୟ, କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ଗୋଟିଏ ବାଜି ସେଦିନ ଆପଣ ଖେଳିଥିଲେ, ଠିକ ସେମିତି ଗୋଟିଏ ବାଜି ଆଜି ମୁଁ ଖେଳିଛି। ହାର ଜିତର ନିଷ୍ପତ୍ତି ତ ଆଜି ମାନ୍ୟବର ଅଦାଲତ ଶୁଣେଇବେ। ବାଇ ଦ we, ଆଜିର ଦିନ ପାଇଁ ତ ଆପଣ ବହୁତ ହି ଏକ୍ସାଇଟେଡ ଥିଲେ ନା ଶ୍ୱଶୁର ମହାଶୟ? ଡକ୍ଟରଙ୍କ ରିପୋର୍ଟ, ଡେଡ୍ ବଡି, ପ୍ରତ୍ୟକ୍ଷଦର୍ଶୀ, ସାକ୍ଷୀ, କେତେ କଣ ଯୋଗାଡ଼ କରିଥିଲେ ଆପଣ। ଚାଲନ୍ତୁ ଚାଲନ୍ତୁ ଦେଖିବା ଯେ କୋର୍ଟ ଆଜି କାହା ସପକ୍ଷରେ ଯାଉଛି, କିଏ ଜିତୁଛି ଆଉ କିଏ ହାରୁଛି। ଚାଲନ୍ତୁ ସେ ସବୁର ହିସାବ ଆଜି ଆମେ ଅଦାଲତ ଭିତରେ ଶୁଣିବା। ଶ୍ୱଶୁର ମହାଶୟ, ଆପଣଙ୍କୁ ଖାଲି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। କଥାରେ ଅଛି ନା, ଯୋଉ ମଣିଷ ଅନ୍ୟ ପାଇଁ ଗାତ ଖୋଳେ ସେଇ ମଣିଷ ନିଜେ ହିଁ ସେଇ ଗାତରେ ପଡେ। ଠିକ ସେମିତି ଯେମିତି ଆପଣ ଆପଣଙ୍କ ବୋହୂକୁ ଫସାଇବା ପାଇଁ ଯୋଉ ପ୍ଲାନ୍ କରିଥିଲେ ଆଉ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାର ଯୋଉ ଚେଷ୍ଟା ଥିଲା, ମତେ ଲାଗୁଛି ଆପଣ ସେ ପ୍ଲାନରେ ଫେଲ ହେଇଗଲେ ଶ୍ୱଶୁର ମହାଶୟ।
ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କାଠଗଡ଼ାରେ ଠିଆ ହୋଇଥିବା ମିନି ଓରଫ ମିନତୀକୁ
ମୋର କିଛି କହିବାର ଅଛି ଜଜ୍ ସାହେବା, ମତେ ଦୟାକରି ଅନୁମତି ଦିଅନ୍ତୁ।
ଯାହା କହିବାର ଅଛି କାଠଗଡ଼ା ଭିତରକୁ ଆସି କୁହନ୍ତୁ।
ମତେ କ୍ଷମା କରିବେ ଜଜ୍ ସାହେବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏ ଡକ୍ଟରଙ୍କ କଥାକୁ ବିଶ୍ୱାସ କରିଗଲି। ସିଏ ବାରମ୍ବାର ମୋ ଆଗରେ ଏସବୁ କଥା କହିବାରୁ ମୁଁ ବାଧ୍ୟ ହେଇକି ଏ ନିଷ୍ପତ୍ତି ନେଇଥିଲି। ଇଏ ଡକ୍ଟର ଆଦୌ ଭଲ ଲୋକ ନୁହନ୍ତି, ଇଏ ଗୋଟେ ଫ୍ରଡ୍। ଆରେ ଚାହିଁଛ କ'ଣ ଇନ୍ସପେକ୍ଟର? ଆରେଷ୍ଟ କର ତାକୁ। ଏ କାଠଗଡ଼ାରେ ଯିଏ ଛିଡ଼ା ହେଇଛି ସିଏ ହେଉଛି ମୋ ଘରର ଲକ୍ଷ୍ମୀ, ସ୍ତୁତି ସମ୍ଭବ ମହାରଥୀ ସିଏ। ଏକଥା ମୁଁ କେମିତି ସନ୍ଦେହ କରିବି ଜଜ୍ ସାହେବା? ଯୋଉଠି ମୋ ନିଜ ପୁଅ ତାକୁ ତା ସ୍ତ୍ରୀ ବୋଲି ସ୍ୱୀକାର କରୁଛି, ସେଠି ମୁଁ ସନ୍ଦେହ କରିବାକୁ କିଏ? ମୁଁ ବା କାହିଁକି ତାକୁ ମନା କରିବି? ମାନ୍ୟବର ଜଜ୍ ସାହେବାଙ୍କ ସାମ୍ନାରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମିଲର୍ଡ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏ କେସ୍ ୱିଡ୍ର କରିନେଉଛି।
ଏବେ କେସ୍ ନିର୍ଣ୍ଣାୟକ ମୋଡ଼ ନେଇସାରିଛି। କାଠଗଡ଼ାରେ ଛିଡ଼ା ହୋଇଥିବା ମିନି ଯେ ସ୍ତୁତି ସମ୍ଭବ ମହାରଥୀ, ଏକଥା ପ୍ରମାଣିତ ହୋଇସାରିଛି। ଆଜିର ଅଦାଲତ ତାଙ୍କୁ ନିର୍ଦ୍ଦୋଷ ବୋଲି ବିଚାର କରି ସମ୍ମାନର ସହିତ ଖଲାସ କରୁଛି।
ମୁଁ ଜାଣିଥିଲି ମୋ ଦୁର୍ଗାର ଯତ୍ନ ନେବା ପାଇଁ ଏ ଦୁନିଆରେ କେହି ଅଛି, ସେଇଟା ମୁଁ ଜାଣିଥିଲି। ମୋ ଝିଅକୁ କେବେ ଏକା ହେବାକୁ ଦବନି ଅଭି, ତମେ ସବୁବେଳେ ତା ସାଥିରେ ରହିବ।
ଆଉ ତୁ ବ୍ୟସ୍ତ ହନା, ମୁଁ ସିନା ଅଲଗା ହେବାକୁ ଦେଲେ ହବ ନା ଆଉ କଣ?
ତା ଛଡ଼ା କିଛିଟା ଯୋଡ଼ି ଭଗବାନ ଉପରୁ ବନେଇକି ପଠେଇଥାନ୍ତି, ସେମାନଙ୍କୁ କେହି ବି ଅଲଗା କରିପାରିବେନି। ତୁ ବ୍ୟସ୍ତ ହନି ବୋଉ। ହଁ, ଗାଡି ବାଲା ନୁହେଁ ଦୁର୍ଗା, ଗାଡି ବାଲି। ଥରେ, ଖାଲି ଥରେ ସେ ମତେ ମିଳିଯାଉ, ତା ଆଖି ତୋଳି ଆଣିବି। ଜାଣିବ ସେ ରାସ୍ତାରେ କେମିତି ଗାଡି ଚଲାନ୍ତି। ମୋ ଭଉଣୀକୁ ଆକ୍ସିଡେଣ୍ଟ କରି ପଳେଇଲା, ଛାଡ଼ିବିନି ମୁଁ ତାକୁ,
ଏଡେ ବଦମାସ ଝିଅ ସବୁ ରାସ୍ତା କଡ଼ରେ ଚାଲୁଛନ୍ତି। ଏଡେ ସ୍ପିଡରେ ଗାଡିଟା ଆସୁଛି, ତାଙ୍କୁ ଦେଖାଯାଉନି, ରାସ୍ତା କଡ଼କୁ ମାଡ଼ି ଆସୁଛନ୍ତି। ଆଉ ସେ ଫଳ ଦୋକାନୀ ଏକ ତ ଠେଲା ଗାଡିରେ ଫଳ ବିକ୍ରି କରୁଛି, ତା ସାଙ୍ଗକୁ ଟିକେ ଦୂରେଇ ଠିଆ ହେଇକି ଫଳ ବିକ୍ରି କଲେ ହେଇନଥାନ୍ତା ନା, ରାସ୍ତା ମଝିକୁ ପଳେଇ ଆସୁଛି। ଠିକ ହେଇଛି, ଯାହା ହେଇଛି ବହୁତ ବଢିଆ ହେଇଛି। ସେ ଦି ଜଣ ଠିକ ପାନେ ପାଇଛନ୍ତି।
ମ୍ୟାଡ଼ାମ, ଆଗରୁ ଗାଡ଼ି ଆସୁଛି ମ୍ୟାଡ଼ାମ।
ଛାଡ଼ିବିନି ମୁଁ ତାକୁ। ଉଠା।
ଦିଦି, କେତେ ବାଜେ ଗାଡି ଚଲାଉଥିଲା ସେ। ଦେଖୁଛି ଆଗରେ ଗୋଟେ ଠେଲା ଗାଡି ଅଛି, ତାପରେ ବି ସେ ଗାଡି ସ୍ଲୋ କଲାନି। ମୋର ସିନା କିଛି ହେଇନି, ହେଲେ ଦେଖିଲ ସେ ଫଳ ଦୋକାନର କଣ ଅବସ୍ଥା ହେଇଛି। ମଉସା, ମଉସା, ଆପଣଙ୍କର ଯେତିକି କ୍ଷତି ହେଇଛି ତାର ତ ଆମେ କ୍ଷତିପୂରଣ କରିପାରିବୁନି, ହେଲେ ମୁଁ ଆପଣଙ୍କୁ କିଛିଟା ଟଙ୍କା ଦେଇପାରିବି। ପର୍ସ ଗାଡ଼ିରେ, ଭାଇ ପର୍ସଟା ଟିକେ ଆଣିଦେଲେ।